Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା 3 ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର। ଆଉ RI, ARI ତ ଏକ୍ଜାମ୍ ଆସିଲାଣି ବହୁତ ପାଖକୁ। ଭାବୁଛି ତୁମର ପ୍ରିପାରେସନ୍ ଭଲ ଚାଲିଥିବ। ଆଉ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର ଦେଇଦେଇଛି, ଆପଣ ଯାଇକି କ'ଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଇଛି, who has been awarded as the gold medal of the Olympic Order by International Olympic Committee recently? ଏଇଠି ଫଟୋ ଦେଖି ଆପଣ ଜାଣିପାରୁଛନ୍ତି ଏ ଫଟୋଟା କାହାର ନା ଇମାନୁଏଲ ମାକ୍ରନ୍, ଯିଏକି ପ୍ୟାରିସର କ'ଣ ଅଛନ୍ତି, ଫ୍ରାନ୍ସର ପ୍ରେସିଡେଣ୍ଟ ଯେଉଁ ଯିଏ ଅଛନ୍ତି, ତାଙ୍କ ଫଟୋ ଏଇଟା। ତ ତାଙ୍କୁ କ'ଣ କରାହେଇଛି ନା ତାଙ୍କୁ ଗୋଲ୍ଡ ମେଡ଼ାଲ ଦିଆହେଇଛି। କେଉଁଟାର? ଅଲମ୍ପିକ୍ ଅର୍ଡ଼ର ବା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି, IOC ଦ୍ୱାରା ଦିଆହେଇଛି। କ'ଣ ପାଇଁ ନା ସେ ସୁଚାରୁ ରୂପେ ତୁଲେଇଥିଲେ ଆମର ଯେଉଁ ଅଲମ୍ପିକ୍ ହେଇଥିଲା, ତ ସେଥିପାଇଁ ତାଙ୍କୁ ଗୋଲ୍ଡ ମେଡ଼ାଲ ଦିଆହେଇଛି। ତାପରେ କ'ଣ ନା 23 ଜୁନ 1894ରେ Indian International Olympic Committee start ହେଇଥିଲା। ହେଡ଼୍ ଏବେ କିଏ ଅଛନ୍ତି ନା ଥୋମାସ୍ ୱାକ୍ ଅଛନ୍ତି ହେଡ଼୍। ଫାଷ୍ଟ କେବେ ଖେଳ ହେଇଥିଲା? 1896ରେ ଖେଳ ହେଇଥିଲା ଆଥେନ୍ସରେ, ଯେଉଁଟା ଗ୍ରୀସର ଅବସ୍ଥିତ ବା ଗ୍ରୀସର ରାଜଧାନୀ। ଆଉ 33ତମ କ୍ରମ, ଏଇ ଯେଉଁ 2024ର ପ୍ୟାରିସ୍ ଅଲିମ୍ପିକ୍ସ 33ତମ କ୍ରମ ଥିଲା। ଇଣ୍ଡିଆ ତ ଆପଣ ଜାଣିଛନ୍ତି, ଏଇଟା ହେଉଛି କେତେ 71 ନମ୍ବର ର୍ୟାଙ୍କରେ ରହିଲା ଇଣ୍ଡିଆ। 0 ଗୋଲ୍ଡ ୱିଥ୍ ପାଞ୍ଚଟା, ଗୋଟେ ସିଲଭର ୱିଥ୍ ପାଞ୍ଚଟା ବ୍ରୋଞ୍ଜ ଆଣିଲା। କିନ୍ତୁ ତାଠାରୁ ବେଟର୍ ବୋଧେ ଆମ ପାରା ଅଲିମ୍ପିକ୍ସର ଖେଳାଳିମାନେ ବହୁତ ବେଟର୍ କରୁଛନ୍ତି। ତାପରେ ଅଲମ୍ପିକ୍ ଅର୍ଡ଼ର ଆୱାର୍ଡ଼ ବି ଦିଆହେଇଛି କାହାକୁ? ଆମର ଅଭିନବ ବିନ୍ଦ୍ରା, ଯିଏକି ପୂର୍ବତନ ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ତାର ଇଣ୍ଡିଆନ୍ ଅଲମ୍ପିକ୍ କମିଟିର ହେଡ଼୍ ଏବେ କିଏ ଅଛନ୍ତି? PT Usha. Father of modern Olympics ମନେ ରଖିବେ ପିୟରେ ଡି କୁବର୍ଟିନ୍। ତ ସିଏ ଅଛନ୍ତି father of modern Olympics. Next question ଦେଖିବା 2 number. Who has recently won 133rd Durand Cup title? Durand Cup ପ୍ରଥମ ଜାଣିବାକୁ ପଡ଼ିବ ଯେ ଏଇଟା କେଉଁ ଖେଳ ସହିତ ରିଲେଟେଡ଼୍। ଫାର୍ଷ୍ଟ କଥା, ଡୁରଣ୍ଡ କପ୍ କେଉଁ ଖେଳ ସହିତ ରିଲେଟେଡ଼୍ ନା ଫୁଟବଲ କପ୍ ସହିତ ରିଲେଟେଡ଼୍। ଏଇଟା କେତେତମ କ୍ରମ? 133ତମ କ୍ରମ। ଏଇଟା ହେଉଛି ଏସିଆର ସବୁଠୁ ଓଲ୍ଡେଷ୍ଟ, 133 ମାନେ ଆପଣ ଜାଣିପାରୁଥିବେ, ମାନେ ଅଲମ୍ପିକ୍ ଯେବେଠୁ ହେଲାଣି ଇଏ ଡୁରଣ୍ଡ କପ୍ ବି ସବୁଠୁ ହେଲାଣି। ତ ଏଇଥର କିଏ ଜିତି ନେଇଛି? ଆମର ନର୍ଥ ଇଷ୍ଟ ୟୁନାଇଟେଡ଼, ଯିଏକି ଫାର୍ଷ୍ଟ ଟାଇମ୍ ଜିତିଛି। କାହାକୁ ହରେଇକି ନା ଏଇ ଯେଉଁ ମୋହନ ବାଗାନ ସୁପର ଜିଆଣ୍ଟ, ଯିଏକି ପୂର୍ବଥର ବି ବିଜେତା ବା ଚାମ୍ପିୟନ କହିତେ ଚଳିବ, ତାଙ୍କୁ ହରେଇକି ଇଏ ଜିତିଯାଇଛି ନର୍ଥ ଇଷ୍ଟ ୟୁନାଇଟେଡ଼ FC। ତ ଆଉ କିଛି କ୍ୱେଶ୍ଚନ୍ ଦେଖିଦେବା। 1888ରେ ଆମର ଫାଷ୍ଟ ସିମଲାରେ ଖେଳ ହେଇଥିଲା। ଏଇ ଯେଉଁ 2024ଟା କେଉଁଠି ଖେଳ ହେଇଛି? କୋଲକାତା, କାକରାଝର ଯେଉଁଟା ଆସାମରେ ଅଛି, ଜାମସେଦପୁର ଜାଣିଛନ୍ତି, ଶିଲଂରେ ବି ଖେଳ ହେଇଛି। ଚାରିଟି ଜାଗାରେ ଖେଳ ହେଇଛି। ଫାଷ୍ଟ ଯେଉଁ ଖେଳ ହେଇଥିଲା ମନେ ରଖିଥିବେ, ସିମଲାରେ ଖେଳ ହେଇଥିଲା 1888ରେ। ତାପରେ କିଛି ରିଲେଟେଡ଼୍ ଆମର ଯେଉଁ କପ୍ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଦେଖିଦେବା। ସନ୍ତୋଷ ଟ୍ରଫି କାହା ସହିତ ଆସୋସିଏଟେଡ଼୍? ଫୁଟବଲ କପ୍ ସହିତ। ଆଉ ରାଇଡର ଟ୍ରଫି ଯେଉଁଟାକି ଗଲ୍ଫ ସହିତ ରିଲେଟେଡ଼୍। ଦେବଧର ଟ୍ରଫି ଯେଉଁଟାକି କ୍ରିକେଟ ସହିତ ରିଲେଟେଡ଼୍। ଡେଭିସ୍ କପ୍ ଟେନିସ୍ ସହିତ ରିଲେଟେଡ଼୍। CK Naidu trophy cricket ସହିତ ରିଲେଟେଡ଼୍। ରୋଭର୍ସ କପ୍ ଫୁଟବଲ ସହିତ ରିଲେଟେଡ଼୍। ସୁଲତାନ ଅଜଲାନ ଶାହା ଯେଉଁଟାକି ହକି ସହିତ ରିଲେଟେଡ଼୍। ଏତିକି କଥା ମନେ ରଖିବେ, କ୍ୱେଶ୍ଚନ୍ ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under whose chairmanship has a committee been formed to resolve the grievances of farmers protesting at the Shambhu border recently? ତ option A Nawab Singh, Michael Devaraj, Doctor K Radhakrishnan, Swaran Singh. ତ ପ୍ରଥମ କଥା ଦେଖନ୍ତୁ, ଏଇ ଯେଉଁ ଶମ୍ଭୁ ବର୍ଡ଼ର କଥା ଦେଖୁଛନ୍ତି, ଏଇ ଶମ୍ଭୁ ବର୍ଡ଼ରଟା କେଉଁଠି ନା ପଞ୍ଜାବ ଆଉ ହରିୟାଣାର ଏଇ ବର୍ଡ଼ରରେ କ'ଣ ଫାର୍ମର ମାନେ ପ୍ରୋଟେଷ୍ଟ କରୁଥିଲେ ତାଙ୍କୁ ନ୍ୟାୟ ମିଳୁ ବୋଲି। ତ ସେଥିପାଇଁ ଗୋଟେ କ'ଣ କରାହେଇଛି? କମିଟି ଗୋଟେ ଓପନ୍ କରାହେଇଛି। ସେଇଟା କମିଟି ନା ଜଷ୍ଟିସ୍ ନବାବ ସିଂ କମିଟି ବାଇ ସୁପ୍ରିମକୋର୍ଟ ଆଣ୍ଡ ପଞ୍ଜାବ ଆଉ ହରିୟାଣାର ଶମ୍ଭୁ ବର୍ଡ଼ରରେ ଚାଷୀମାନଙ୍କ ତାଙ୍କର ସମାଧାନ ପାଇଁ ଏଇଟା ଖୋଲାହେଇଛି। ଫଟୋ ଦେଖିକି ଜାଣିପାରୁଥିବେ, Supreme Court forms panel to resolve grievances and of protesting farmers at Shambhu border. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the deputy chief of the Air Force recently? Chief ବର୍ତ୍ତମାନ କିଏ ଅଛନ୍ତି ନା ଆମର ବି ଆର୍ ଚୌଧୁରୀ ଅଛନ୍ତି ଚିଫ୍, କିନ୍ତୁ ଡେପୁଟି ଚିଫ୍ କିଏ ଅଛନ୍ତି ନା ତେଜିନ୍ଦର ସିଂ। ଏବେ ରିସେଣ୍ଟଲି ଫଟୋ ଏଇଠି ଦେଖିପାରୁଥିବେ, ଡେପୁଟି ଚିଫ୍ ହେଇଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର। ଇଣ୍ଡିଆନ୍ ଏୟାରଫୋର୍ସ ସ୍ଥାପନା କେବେ ହେଇଥିଲା? 8 ଅକ୍ଟୋବର 1932 ମସିହାରେ ସ୍ଥାପନା ହେଇଥିଲା। ସେଭଳିଆ ଆର୍ମି କଥା ଦେଖିବା, ନେଭି କଥା ଦେଖିବା। ଆର୍ମି କେତେ? 15 ଜାନୁଆରୀରେ ତାର କ'ଣ ସ୍ଥାପନା। 15 ଜାନୁଆରୀ ବି ଆର୍ମି ଡେ ପାଳନ କରାଯାଏ। ନେଭି ଡେ 4 ଡିସେମ୍ବରରେ ପାଳନ କରାଯାଏ। ଆଉ କ'ଣ ଆମର ଯେଉଁ ଅଛନ୍ତି କ'ଣ ଯେଉଁ ଉପେନ୍ଦ୍ର ଦ୍ୱିବେଦୀ, ସିଏ ଅଛନ୍ତି ହେଡ଼୍ ଅଛନ୍ତି। ଆଉ ଦିନେଶ କେଉଁଟାର ହେଡ଼୍ ଅଛନ୍ତି? ଆର୍ମିର ହେଡ଼୍ ଅଛନ୍ତି କିଏ? ଉପେନ୍ଦ୍ର ଦ୍ୱିବେଦୀ। ଆଉ ଦିନେଶ କୁମାର ତ୍ରିପାଠୀ ଅଛନ୍ତି ନେଭିର ହେଡ଼୍। ଆଉ ବର୍ତ୍ତମାନ ସେକେଣ୍ଡ CDS ତ ଆପଣ ଯେଉଁ ଅନିଲ ଚୌହାନ ଆପଣ ଜାଣିଛନ୍ତି। ୟା ପୂର୍ବରୁ ଆମର ଫାଷ୍ଟ CDS ଯିଏ ଥିଲେ, କ'ଣ ତାଙ୍କ ନାଁ ଥିଲା? କମେଣ୍ଟ ସେକ୍ସନରେ କହିଥିଲି ଜଣାଇତେ। ଆଉ ଯିଏକି ହେଲିକପ୍ଟରରେ କ୍ରାସ୍ ହେଇକି ତାଙ୍କର ମୃତ୍ୟୁ ଘଟିଥିଲା। ତ କମେଣ୍ଟ ସେକ୍ସନରେ ଜଣାଇବେ। କମେଣ୍ଟ ସେକ୍ସନରେ ମୁଁ ଜଣାଇବା ବୋଧେ କାଲି କହିଥିଲି କ'ଣ, ତଥାପି କହିଦେଉଛି ମୁଁ। ବିପିନ ରାୱତ ତାଙ୍କ ନାଁ ଥିଲା। ହେଲିକପ୍ଟର କ୍ରାସ୍ରେ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ନେକ୍ସଟ ଦେଖିବା। Next question, who is the first Indian female para athlete to win two medals in track and field recently? ଏଇଠି ଫଟୋ ଆପଣ ଦେଖିକି ଯାଉଥିବେ, ଏଇ ଲେଖା ହେଇଛି ତ ଅଲରେଡ଼ି ପାଲ, ମାନେ ପ୍ରୀତି ପାଲ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ସେ କ'ଣ କରିଛନ୍ତି ନା 100 ମିଟର ୱିଥ୍ 200 ମିଟରରେ ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି, ଯିଏକି ଫାଷ୍ଟ ଫିମେଲ୍ ହେଇଯାଇଛନ୍ତି ଯେଉଁଟାରେ ଟ୍ରାକ୍ ଇଭେଣ୍ଟରେ ଦୁଇ ଦୁଇଟା ମେଡ଼ାଲ ଗୋଟିଏ ଅଲମ୍ପିକ୍ସରେ ଆଣିବାର। ତ ପାରାଅଲିମ୍ପିକ୍ସ କେଉଁଠି ହେଉଛି ଆପଣ ଜାଣିଛନ୍ତି, ପ୍ୟାରିସରେ ହେଉଛି। କାରଣ ଯେଉଁଠି ଅଲମ୍ପିକ୍ସ ହୁଏ, ସେଇଠି ପାରାଅଲିମ୍ପିକ୍ସ ବି ହୁଏ। ଆଉ ପ୍ୟାରିସ୍ ଅଲିମ୍ପିକ୍ସ ବିଷୟରେ ମୁଁ ତ ଡିଟେଲ୍ କହିଦେଇଛି, ତଥାପି ଆଉ ଥରେ ଡିସ୍କସ୍ କରିଦେବା। ଫାଷ୍ଟ ଗୋଲ୍ଡ କିଏ ଆଣିଲେ? ଅବନୀ ଲାଖେରା। ସେ 10 ମିଟର ଯେଉଁ ଏୟାର ପିଷ୍ଟଲରେ ଆଣିଲେ। ଆଉ କ'ଣ ସେକେଣ୍ଡ ଗୋଲ୍ଡ କିଏ ଆଣିଛନ୍ତି ନା ନୀତିଶ କୁମାର, ଯିଏକି ପାରା ବ୍ୟାଡ଼ମିଣ୍ଟନରେ ଆଣିଛନ୍ତି। କ'ଣ କାଟାଗୋରୀ କ'ଣ? SL3 category ମନେ ରଖିବ, ଇଂଲଣ୍ଡକୁ ହରେଇକି ଆଣିଛନ୍ତି। ତାପରେ ଥାର୍ଡ଼ ଗୋଲ୍ଡ ଆମର ୟା ପୂର୍ବରୁ ବି ଯିଏ ଥିଲେ କେଉଁଟାର ଜାଭଲିନ୍ ଥ୍ରୋର ଖେଳାଳି କିଏ? ସୁମିତ ଅନ୍ତଲ। ସିଏ ଆଣିଛନ୍ତି ଜାଭଲିନ୍ର ଥାର୍ଡ଼ ଗୋଲ୍ଡ ଆଣିଛନ୍ତି। ଆଉ ପ୍ରୀତିପାଲ ତ ଏଇଟା ଦୁଇଟା ବ୍ରୋଞ୍ଜ ଆଣିଛନ୍ତି, 100 ମିଟର, 200 ମିଟର। ୟୁଗେଶ ବି ସିଲଭର ଆଣିଛନ୍ତି କେଉଁଟାରେ? ଡିସ୍କସ୍ ଥ୍ରୋର। ଆଉ ନିଷାଦ କୁମାର ଆଣିଛନ୍ତି ହାଇ ଜମ୍ପର ସିଲଭର ଆଣିଛନ୍ତି। ଏତିକି କଥା ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, the Union Cabinet has approved a semiconductor unit in Sanand under the India Semiconductor Mission, which is where it is located? ତ ଓଡ଼ିଶା ବାଲା ପୁରା ସାବଧାନ ହେଇଯାଅ ପୁରା, ମାନେ ମୁଁ କହି ରଖୁଛି। ପ୍ରଥମ କଥା, ଓଡ଼ିଶାକୁ ଏକରେ ତ ରାଜ୍ୟ ପାଇବା ମାନ୍ୟତା ଦିଆଗଲା ନାହିଁ। ତାପରେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ପୁରା ଭୁଷୁଡ଼ି ପଡ଼ିଲା ଭଳିଆ ହେଇଛି। ପ୍ରାଇମେରୀ ଏଜୁକେସନ୍ର ତ ପୋଷ୍ଟିଂ ଦବ ଦବ ଦେଇପାରୁନାହିଁ, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା, ସେମାନଙ୍କର ସାଲେରୀ ବି ହାଇକ୍ ନାହିଁ, ପେନସନ୍ ବି ଲାଗୁ କରାହେଇନି। ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତାକୁ ବର୍ତ୍ତମାନ ସେଟ୍ ହେଇତି ନିହାତି ଗୋଟେ ବର୍ଷ ପାଖାପାଖି ଲାଗିଯିବ। ଗଭର୍ଣ୍ଣମେଣ୍ଟ ସିନା ମୋଦି ଗଭର୍ଣ୍ଣମେଣ୍ଟ ନେଇ ଆସିଲା, କିନ୍ତୁ ଦେଖନ୍ତୁ ଏ ଟୁ ଜେଡ଼୍ ଯେତିକି ଦେଖନ୍ତୁ, ୟା ପୂର୍ବରୁ 12ଟା ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ସିଟି କ'ଣ ହେଲା, ତା'ର ଶୁଭାରମ୍ଭ ହେଲା, ଯେଉଁଟାକି 10ଟା ଷ୍ଟେଟ୍ର, ତା ଭିତରେ ଓଡ଼ିଶା ନାହିଁ। ଯେଉଁଟାକି ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଓଡ଼ିଶାର ନାଁ ରହିବା ଦରକାର, କାହିଁକିନା ସେ ହେଉଛି କି ଷ୍ଟେଟ୍ ଗୋଟେ ଆମର କୋଷ୍ଟାଲ ଷ୍ଟେଟ୍ ଗୋଟେ, କୋଷ୍ଟାଲ ଷ୍ଟେଟ୍ ନିହାତି ରହିବା କଥା। ତ ଓଡ଼ିଶାକୁ ଫୋକସ୍ ଜମା କରାହେଉନି, ମାନେ ଯେତିକି କରିବା କଥା ବି ସେତିକି କରାହେଉନି। ତ ୟାର କ'ଣ ଏଇଟା କିଏ ମାନେ ଯେତିକି ସବୁ ତ ପ୍ରୋଜେକ୍ଟ ଆସୁଛି, ସବୁ ଆଖି ବୁଜିକି ଆପଣ ଗୁଜୁରାଟ ମାରିଦେବେ କି ଠିକ୍ ହେଇଯିବ। କମ୍ପିଟେଟିଭ୍ ପିଲା ଯେତିକି ସବୁ ବର୍ତ୍ତମାନ ଇଏ ଆସିବ ଯେ କେଉଁଠି ସାଙ୍କସନ୍ ହେଲା, ଆଉ କେଉଁ ଧରିନିଅ ନୂଆ ବାହାରିଲା ଗୋଟେ ଯୋଜନା, ସେଇଟା କେଉଁଠି ବାହାରିଲା ବେଶୀ ତ ଆପଣ ଗୁଜୁରାଟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଗୁଜୁରାଟରେ ସବୁ ଜିନିଷ ହେଉଛି। 3300 କରୋଡ଼ର ବର୍ତ୍ତମାନ 3300 କରୋଡ଼ ସାଙ୍କସନ୍ ହେଇଯାଇଛି। 60 ଲାଖ ମାନେ 60 ଲକ୍ଷ ଚିପ୍ସ ଗୋଟେ ଦିନର ପ୍ରଡ଼କ୍ସନ୍ ହେବ। 2 ସେପ୍ଟେମ୍ବର ମାନେ କାଲି ଜଷ୍ଟ ସେଟାକୁ କ୍ୟାବିନେଟ୍ର ମୋହର ଦେଇ ଦେଇଛନ୍ତି। ତ ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where has the recent outbreak of leptospirosis caused 121 deaths? ଭାରି ମାନେ ଛୋଟ କଥାଟା, କିନ୍ତୁ କେତେ ଡେଞ୍ଜର ଦେଖନ୍ତୁ। ମୂଷାମାନଙ୍କର ଯେଉଁ ମୂତ୍ରରେ ଅଛି ଗୋଟେ କ'ଣ ଭାଇରସ୍, ଆମର ଯେଉଁ ଜୀବାଣୁ ଗୋଟେ ଅଛି କ'ଣ ଲେପ୍ଟୋସ୍ପାଇରା।
ସେଇ ଲେପ୍ଟୋସ୍ପାଇରିଆ ଭାଇରସ୍ ଦ୍ୱାରା ଏମାନେ କ'ଣ ହେଉଛନ୍ତି? ରୋଗରେ ପଡ଼ିକି ଅଲରେଡ଼ି ଡେଥ୍ କେତେ? 121 ଡେଥ୍ ହେଇଗଲାଣି। କେଉଁଠି? କେରଳରେ ହେଇଗଲାଣି। ତ ଆପଣ ବି ସେଇ ସାବଧାନ ଟିକେ ରୁହନ୍ତୁ। ଆଉ ତ ଏଟାକୁ କ'ଣ କୁହାଯାଏ? ମୂଷା ଜ୍ୱର କୁହାଯାଏ। ଏଟାକୁ ମନେ ରଖିବେ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was the 14th, sorry, who was the 14th Hockey India Congress held? ଏଇଟା ହ୍ୱେୟାର ହେବା କଥା। Where was the 14th Hockey India Congress held recently? India Congress ମାନେ ଇଣ୍ଡିଆନ୍ କଂଗ୍ରେସ କଥା ଭାବିନି। ଇଣ୍ଡିଆ କଂଗ୍ରେସ ମାନେ ଏଇଟା କ'ଣ? ବୈଠକ। ତ ରାଜଗୀର, ରାଞ୍ଚି, ଇନ୍ଦୋର, ଲକ୍ଷ୍ନୌ। ଲକ୍ଷ୍ନୌ ୟୁପିରେ ହେଇଛି। ଦିଲୀପ ତିର୍କି ଅଛନ୍ତି, ଇଣ୍ଡିଆନ୍ ହକି ଇଏର ପ୍ରେସିଡେଣ୍ଟ ଅଛନ୍ତି। ଏତିକି ମନେ ରଖିବେ। ତାପରେ କଂଗ୍ରେସ ବିଷୟରେ, ଯେହେତୁ କଂଗ୍ରେସ କଥା ଆସିଲା, କଂଗ୍ରେସ ମାନେ ତ ସେଠି ବୈଠକ, କିନ୍ତୁ କଂଗ୍ରେସ ଡିଟେଲ୍ ଜାଣିନେବା ଯେ ତାର ଇଏସ୍ଟି କେବେ ଆଉ ଡିଟେଲ୍ ଜାଣିବା। ତ କଂଗ୍ରେସର ଫାଷ୍ଟ ଏଷ୍ଟାବ୍ଲିଶ କେବେ ହେଇଥିଲା? 1850ରେ। ଏ ଓ ହ୍ୟୁମ୍ ତାର ସ୍ଥାପନା କରିଥିଲେ। ଫାଷ୍ଟ ଅଧିବେଶନ କ'ଣ ହେଇଥିଲା ନା ଡବ୍ଲ୍ୟୁ ସି ବାନାର୍ଜୀ ହେଡ଼୍ ଥିଲେ, ସେକେଣ୍ଡରେ ଦାଦାଭାଇ ନାରୋଜୀ, ଥାର୍ଡ଼ରେ ବଦରୁଦ୍ଦିନ ତ୍ୟାବଜୀ, ଫୋର୍ଥରେ ଜର୍ଜ ୟୁଲ୍ ଇଏ ଥିଲେ। ତାପରେ ସେକେଣ୍ଡ ଅଧିବେଶନ କେଉଁଠି ହେଇଥିଲା? 1916ର ଲକ୍ଷ୍ନୌରେ ହେଇଥିଲା। ଅମ୍ବିକା ଚରଣ ମଜୁମଦାର ହେଇଥିଲେ କ'ଣ? ପ୍ରେସିଡେଣ୍ଟ। ସେଭଳିଆ 1920ରେ ହେଇଥିଲା ନାଗପୁରରେ, ଭି ରାଘବାଚାରୀ ହେଇଥିଲେ କ'ଣ? ପ୍ରେସିଡେଣ୍ଟ। 1924ରେ ବେଲଗାଁव ଅଧିବେଶନ। ବେଲଗାଁव ଅଧିବେଶନ ତ ଆପଣ ଜାଣିଛନ୍ତି, ମହାତ୍ମା ଗାନ୍ଧୀ। 1925ରେ ହେଇଥିଲା କାନପୁରରେ, ସରୋଜିନୀ ନାଇଡୁ ଆମର ହେଇଥିଲେ କ'ଣ? ପ୍ରେସିଡେଣ୍ଟ। ତାପରେ 1929 ହେଇଥିଲା କେଉଁଠି ନା ଲାହୋରରେ ହେଇଥିଲା, ଜବାହରଲାଲ ନେହେରୁ ହେଇଥିଲେ। 1931ରେ କରାଚି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଥିଲେ। 1938ରେ ହରିପୁରା, ଯେଉଁଠିକି ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ କ'ଣ? ପ୍ରେସିଡେଣ୍ଟ। ତ ଏତିକି କଥା ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did India's Post Payment Bank celebrate its foundation day recently? Seventh foundation day ୟାର ମାନେ 7 ବର୍ଷ ହେଇଗଲାଣି। 2018ରେ କ'ଣ ହେଇଥିଲା? 1 ସେପ୍ଟେମ୍ବର 2018ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ 1 ସେପ୍ଟେମ୍ବରରେ ସେ କ'ଣ ପାଳନ କରିଛି ତାର ସେଭେନ୍ଥ ଫାଉଣ୍ଡେସନ୍ ଡେ। ଆଉ ଏଇଟା ହେଉଛି ସପ୍ତମ କ୍ରମ, ମନେ ରଖିବେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Who has been awarded the FICCI Young Leaders Award 2024 in the sports category recently? Sports କ୍ୟାଟାଗୋରୀର ଏଇଠି ଫଟୋ ଦେଖିପାରୁଥିବେ ଆରାମସେ, ନୀରଜ ଚୋପ୍ରା। ତ ଫିକି ବିଷୟରେ ପୁରା ଡିଟେଲ୍ ଜାଣିବା। ସ୍ପୋର୍ଟସ୍ କ୍ୟାଟାଗୋରୀରେ କିଏ ପାଇଲେ ନା ନୀରଜ ଚୋପ୍ରା ପାଇଛନ୍ତି। କିନ୍ତୁ ଏଣ୍ଟରଟେନମେଣ୍ଟ କ୍ୟାଟାଗୋରୀରେ କିଏ ପାଇଲେ? ଆୟୁଷ୍ମାନ ଖୁରାନା ଆୱାର୍ଡ଼ ପାଇଛନ୍ତି। ତ ଫିକି କଥା ଦେଖିବା। ଫିକିର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1927ରେ, ମହାତ୍ମା ଗାନ୍ଧୀଙ୍କ ଆଦେଶ ଅନୁଯାୟୀ ବା ତାଙ୍କ ଓପିନିଅନ୍ ଅନୁଯାୟୀ। ଘନଶ୍ୟାମ ଦାସ ବିର୍ଲା ଆଉ କିଏ? ପୁରୁଷୋତ୍ତମ। ଇଏ ହେଇଥିଲେ କ'ଣ? ତାର ହେଡ଼୍ ଥିଲେ ବା ତାଙ୍କ ଅଧ୍ୟକ୍ଷତାରେ ହେଇଥିଲା। ନ୍ୟୁ ଦିଲ୍ଲୀରେ ତାର ଅଛି ହେଡ଼କ୍ୱାର୍ଟର। ଫୁଲ୍ ଫର୍ମଟା କ'ଣ? Federation of Indian Chamber and Commerce and Industry, sorry, Commerce and Industry ୟାର full form. Next Generation Leadership କିଏ ବି ଆୱାର୍ଡ଼ ପାଇଛନ୍ତି? ରୋଶନୀ ନାଦାର ପାଇଛନ୍ତି, ଏଇଟା ମନେ ରଖିବେ। ତା ସହିତ ବିଜୁ ପଟ୍ଟନାୟକ ଆମର ସ୍ପୋର୍ଟସ୍ ଆୱାର୍ଡ଼ କିଏ ପାଇଛି? ନାଲକୋ। ନାଲକୋର ଫୁଲ୍ ଫର୍ମ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ଏ ସେସନ୍ଟି ଏତିକି ଥିଲା। ଆଉ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।